ଭିଜିଲାନ୍ସ ଜାଲରେ ଗାଇନିଂ ଡାକ୍ତର ଅଶୋକ ଦାସ। ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗର୍ଭବତୀ ମହିଳାଙ୍କଠାରୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ରେଡ୍ କରିଛି। ମେଡିକାଲ ସମେତ ସମସ୍ତ ସରକାରୀ ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ସୂଚନା ଅନୁଯାୟୀ, ଭବାନୀପାଟଣା ଥାନା ଅନ୍ତର୍ଗତ ମାଡ଼ିଙ୍ଗ ପଦର ଗାଁର ଗର୍ଭବତୀ ମହିଳା ଲକ୍ଷ୍ମୀପ୍ରିୟା ମାଝୀଙ୍କ ଅସ୍ତ୍ରୋପଚାର ଲାଗି ସ୍ୱାମୀ ଲୋକେଶ ମାଝୀଙ୍କଠାରୁ 6000 ଟଙ୍କା ଲାଞ୍ଚ ମାଗିଥିଲେ ଡାକ୍ତର। ଏନେଇ ସ୍ୱାମୀ ଲୋକେଶ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରି ଡାକ୍ତରଙ୍କ କାର ଓ ଟଙ୍କା ଜବତ କରିବା ସହ ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ କରିଛି। ସରକାରୀ ବାସଭବନରେ ଚଢ଼ାଉ ପରେ 96,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହାସହ ନୟାଗଡ଼ରେ ଥିବା ତାଙ୍କ ପୈତୃକ ଘରେ ମଧ୍ୟ ଚଢ଼ାଉ କରି ତାଙ୍କୁ ଗିରଫ କରିଛି।